ନୟାଗଡ଼ ଦଶପଲ୍ଲା ବରିହାପିଟା ନିକଟରେ ସଡ଼କ ଦୁର୍ଘଟଣା। କଲଭର୍ଟ ତଳକୁ ଖସିଛି ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ହେଲ୍ପର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପୁରା ଘାଇ ତ ଆଉ।
ବିଶାଖାପାଟଣାରୁ ସୁନ୍ଦରଗଡ଼କୁ ସିମେଣ୍ଟ ନେଇ ଯାଉଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଲଭର୍ଟ ତଳକୁ କେମିତି ଖସିଛି ଗାଡ଼ି, ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ହେଲ୍ପରଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଥିବା ନେଇ କୁହାଯାଉଛି। ବିଶାଖାପାଟଣାରୁ ସୁନ୍ଦରଗଡ଼କୁ ଯାଉଥିଲା ଇଏ ଟ୍ରକ୍।
ଜଣେ ଚାପି ହେଇଛି ପୁରା ଘାଇ ତ ଆଉ।
ନୟାଗଡ଼ ଦଶପଲ୍ଲା ବରିହାପିଟାରେ ଇଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। କଲଭର୍ଟ ତଳକୁ ଖସିଛି ସିମେଣ୍ଟ ବୋଝେଇ ଟ୍ରକ୍। ଇଏ ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇସାରିଛି। ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଯିଏ ହେଲ୍ପର ରହିଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି।
ଜଣେ ଚାପି ହେଇଛି।
ନୟାଗଡ଼ ଦଶପଲ୍ଲା ବରିହାପିଟା ନିକଟରେ ସଡ଼କ ଦୁର୍ଘଟଣା। କଲଭର୍ଟ ତଳକୁ ଖସିଛି ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ହେଲ୍ପର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପୁରା ଘାଇ ତ ଆଉ।
ବିଶାଖାପାଟଣାରୁ ସୁନ୍ଦରଗଡ଼କୁ ସିମେଣ୍ଟ ନେଇ ଯାଉଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଲଭର୍ଟ ତଳକୁ କେମିତି ଖସିଛି ଗାଡ଼ି, ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ହେଲ୍ପରଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଥିବା ନେଇ କୁହାଯାଉଛି। ବିଶାଖାପାଟଣାରୁ ସୁନ୍ଦରଗଡ଼କୁ ଯାଉଥିଲା ଇଏ ଟ୍ରକ୍।
ଜଣେ ଚାପି ହେଇଛି ପୁରା ଘାଇ ତ ଆଉ।
ନୟାଗଡ଼ ଦଶପଲ୍ଲା ବରିହାପିଟାରେ ଇଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। କଲଭର୍ଟ ତଳକୁ ଖସିଛି ସିମେଣ୍ଟ ବୋଝେଇ ଟ୍ରକ୍। ଇଏ ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇସାରିଛି। ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଯିଏ ହେଲ୍ପର ରହିଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି।
ଜଣେ ଚାପି ହେଇଛି।